ଦୈତାରୀ ପଣ୍ଡା ମୋ ବ୍ଲଡ଼, ଦୈତାରୀ ପଣ୍ଡା ମୋ ରୁମ, ଦୈତାରୀ ପଣ୍ଡା ମୋ ଚମ। ମୋ ବାପାଙ୍କ ନାଁ ଦୈତାରୀ ପଣ୍ଡା, ମୋ ଶଳାଙ୍କ ନାଁ ଦୈତାରୀ ପଣ୍ଡା। ପୁରୀରେ ଗୋଟେ ଲୋକ ମୋତେ ହଠାତ୍ ମନ୍ଦିର ଭିତରେ କହିଲା, ବାପାଙ୍କ ନାଁଟା ଦୈତାରୀ ପଣ୍ଡା, ଆପଣ ଦୈତାରୀ ପଣ୍ଡାଙ୍କ ପୁଅ? ମୁଁ କହିଲି ହଁ। ନା, ଦୈତାରୀ ପଣ୍ଡାଙ୍କ ପୁଅ କେମିତି? ମୋ 60 62 ବର୍ଷ ହେଲାଣି। ମୁଁ ସବୁ ନେଇଯାଏ। ମୁଁ ସିଗାରେଟ୍ ଟାଣୁଥିଲି, ମୁଁ ମଦ ପିଇଛି, ମୁଁ ଗଞ୍ଜେଇ ଟାଣିଛି, ସେଇଟା ମୋର କ୍ୟାନ୍ସର କନଭର୍ଟ ହେଲା, ଡାହାଣ ପଟଟା ଲଙ୍ଗସ ହେଲା।
ଯାହାଙ୍କୁ ଦେଖିଲେ ଯାତ୍ରା ପେଣ୍ଡାଲ ମଧ୍ୟ ବୋଧ ହୁଏ ଡରିଯାଏ, ସେ ହେଉଛନ୍ତି ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ। ସେ ଯେତେବେଳେ ଡାଇଲଗ ଆଣନ୍ତି, ଯେତେବେଳେ ଡାଇଲଗ କୁହନ୍ତି ଯାତ୍ରା ପେଣ୍ଡାଲ ଉପରେ, ସେତେବେଳେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଇଯାଏ। ଲୋକମାନେ ତାଙ୍କୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। କେତେବେଳେ କେଉଁ ଦର୍ଶକ ପଛପଟେ ଆସି ମାରିବାକୁ ବସିଲାଣି ତ କେଉଁ ଦର୍ଶକ ପଛପଟେ ଆସି ଗାଳି ମଧ୍ୟ ଦେଲାଣି, କିନ୍ତୁ ସେ ଗାଳିକୁ ସେ ତାଳି ହିସାବରେ ନିଅନ୍ତି। ମୋ ପାଖରେ ଅଛନ୍ତି ଯାତ୍ରା ଜଗତର ବହୁତ ବିଶିଷ୍ଟ ଖଳନାୟକ ଦାମ ପଣ୍ଡା। ତାଙ୍କ ସହିତ ଆଜି ଆମେ କଥା ହେବା। ତାଙ୍କ କେତେ ବର୍ଷ ହେଇଗଲାଣି ଯାତ୍ରାରେ, ଏତେ ବର୍ଷ ଧରି ସେ ଯାତ୍ରାକୁ ଦେଇସାରିଲେଣି, ତାଙ୍କ ଅଧା ଜୀବନ ସେ ଯାତ୍ରାକୁ ଦେଇସାରିଲେଣି। ତଥାପି ଲାଇଫରେ ବହୁତ ଷ୍ଟ୍ରଗଲ୍ ସେ କରିଛନ୍ତି, କେତେ ସଂଘର୍ଷ କରିଛନ୍ତି, ତଥାପି ସେ ଏଇଠି ହିଁ ରହିଛନ୍ତି। ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର ଆଜ୍ଞା, ମୁଁ ଦାମ ପଣ୍ଡା। ମୋ ଦର୍ଶକଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି ଆଜ୍ଞା। ହଁ, ମୋ ଦେହ ତ କେତେବେଳେ ଖରାପ ନଥାଏ, ମୋ ଦେହ ଭଲ ଅଛି ଆଜ୍ଞା। ଯାତ୍ରା ଆକାଶ ଗଙ୍ଗାରେ କାମ କରୁଛି। କିଛି ସମୟ ପୂର୍ବରୁ ମ୍ୟାଡ଼ାମ୍ କହିଲେ ଦୁର୍ଦାନ୍ତ ଖଳନାୟକ। ମୁଁ ଆଜ୍ଞା ଆଉ ଦୁର୍ଦାନ୍ତ ଖଳନାୟକଭୂମିକାରେ ଅଭିନୟ କରୁନି। ବର୍ତ୍ତମାନ କାନ୍ଦ ବାପ, ଝିଅ ମରିଯାଉଛି କାନ୍ଦୁଛି, ପୁଅ ମରିଯାଉଛି କାନ୍ଦୁଛି, ଏଇଭଳିଆ ଚରିତ୍ରରେ ଅଭିନୟ କରୁଛି। ଗୋଟେ ନାଟକରେ ଖଳନାୟକ କରୁଛି, କିନ୍ତୁ ମୁଁ ଆଉ ଖଳନାୟକ ଉପରେ ବେଶୀ ଗୁରୁତ୍ୱ ଦେଉନି ମୁଁ ଆଉ।
ବୟସ ବାଧା ଦଉଛି କି ଆବାଜଟା ସେଇଭଳିଆ ବାହାରି ପାରୁନି?
ଆବାଜ ଠିକ୍ ଅଛି ଆଜ୍ଞା, ମୋ ଆବାଜ ଠିକ୍ ଅଛି। ଦର୍ଶକ ଅନୁଭବ କରୁଛନ୍ତି, ହଁ, ଦାମ ପଣ୍ଡାଙ୍କର ଆବାଜ ଠିକ୍ ଅଛି। ଗୋଟେ ଆଉ ଏଇ ଯେଉଁ ବୟସ ତ ହେଇଗଲା, ଦୁଇରେ କମ୍ ଏଜ୍ର ଛୁଆମାନଙ୍କୁ ଗୋଟେ ଧର୍ଷଣ ଦୃଶ୍ୟରେ କି ଏଇସବୁ ଦୃଶ୍ୟ ଆଉ ମୋତେ ମାନସିକତା ଭିତରେ ନାହିଁ। ତେଣୁ ମୁଁ ସେଇଥିପାଇଁ ଆଉ ଖଳନାୟକ ଭୂମିକା ଅଭିନୟ କରିବା ପାଇଁ ଆଉ ମୋର ଇଣ୍ଟରେଷ୍ଟ ନାହିଁ ମୋ ମନରେ। ହଁ, ବାପା ରୋଲ୍ କରୁଛି।
ସାର୍, ଆପଣଙ୍କ ଲାଇଫ୍, ଆପଣଙ୍କ ଜୀବନର କାହାଣୀ ସଂଘର୍ଷରେ ଭର୍ତ୍ତି। ଆପଣ କେତେ କ'ଣ ଲାଇଫରେ ସହିଛନ୍ତି, ସେ କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ କିମ୍ବା ପାନ ଦୋକାନୀଟେ ହୁଅନ୍ତୁ କିମ୍ବା ଯାହା ବି ହୁଅନ୍ତୁ, ଏତିକି ପର୍ଯ୍ୟନ୍ତ ଆପଣ ଆସିଲେଣି, ଥକି ଯାଇନାହାନ୍ତି?
ମୁଁ ଭାବୁଛି ଥକିନି, ମୁଁ ପ୍ରାୟ ମରିବା ପର୍ଯ୍ୟନ୍ତ ଥକିବିନି, କାରଣ ମୋ ଦର୍ଶକଙ୍କର ଆଶୀର୍ବାଦ ପୂର୍ଣ୍ଣ ଭାବରେ ମୋ ଉପରେ ଅଛି। ଯଦି ସେଇଟାରେ ଖିଲାପ ଥାନ୍ତା, ମୁଁ 18 ମସିହାରେ ମରିଯାଇଥାନ୍ତି। ଜଣେ କ୍ୟାନ୍ସର ପେସେଣ୍ଟ ବଞ୍ଚିବ, ଭଲ ହେବ, ବଞ୍ଚିବ, ପୁଣି ଯାତ୍ରା କରିବ, ରାତି ଅନିଦ୍ରା ହେଇକି ଦୀର୍ଘ ଦିନ ଧରି ଯାତ୍ରା କରିବ, ଏଇଟା କାହା ପାଇଁ ସମ୍ଭବ ହେଇଛି? ଭଗବାନଙ୍କ ପାଇଁ ସମ୍ଭବ ହେଇଛି, ମୋ ଦର୍ଶକଙ୍କ ପାଇଁ ସମ୍ଭବ ହେଇଛି। ମୁଁ ଯେତେବେଳେ 18 ମସିହାରେ କ୍ୟାନ୍ସରରେ ପଡ଼ିଲି, ମୁଁ ଏମ୍ସରେ ଥାଏ, ବହୁତ ଫୋନ୍ ମୋ ପାଖକୁ ଆସିଲା ମୋ ପାଇଁ। ବହୁତ ଓଡ଼ିଶାର ବହୁ କୋଣ ଅନୁକୋଣରେ ମୋ ଦର୍ଶକମାନେ ମୋ ପାଇଁ ଠାକୁରଙ୍କ ପାଖରେ ଗୁହାରି କରିଛନ୍ତି, ମିନତି କରିଛନ୍ତି। ସେଇଥିପାଇଁ ମୁଁ ବର୍ତ୍ତମାନ ଭଲ ଅଛି, ସୁସ୍ଥ ଅଛି, ଆଉ ଯାତ୍ରା ବି କରିବି। ଯେତେବେଳେ ପୁଣି କ୍ୟାରିୟରକୁ ଫେରିଛି, ଯେଉଁଠି ହେଲେ ମୁଁ ଏପର୍ଯ୍ୟନ୍ତ ଅଫର୍ ବି ହେଲାଣି ସବୁ। ଦାମପଣ୍ଡା ଯାତ୍ରା ନଥିଲା, ତେଣୁ କେହି ପଚାରୁନଥିଲେ, ଦେହ ଖରାପ ଥିଲା, ଯାତ୍ରାକୁ ଆସିଛି ମାନେ। ତେଣୁ ମୁଁ ତ ଗୋଟେ କଳାକାର ଦୃଷ୍ଟିରୁ କ'ଣ ମୁଁ କହିପାରିବିନି, କିନ୍ତୁ ମୋର ମଣିଷ ଦୃଷ୍ଟିରୁ ମୁଁ ଭାବୁଛି ମୁଁ ଗୋଟେ ଭଲ ମଣିଷ। ସେଇଥିପାଇଁ ପ୍ରାୟ ସବୁ ଲୋକ, ପ୍ରାୟ ଦୁଇ ଚାରିଟା ପାର୍ଟି ମାଲିକଙ୍କର ଅଫର୍ ବି ହେଲାଣି। ମୁଁ ଅଛି ଏଇଠି, ଭଲରେ ଅଛି, ଭଲ। ପ୍ରସେନଜିତ ନାୟକ ମୋ ଯାତ୍ରା ଆକାଶ ଗଙ୍ଗାର ମାଲିକ, ଜଗଜୀବନ ପଣ୍ଡା ମୋ ଯାତ୍ରା ଆକାଶ ଗଙ୍ଗାର ମୁଖ୍ୟ ପରିଚାଳକ। ମୁଁ ଭଲ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି। ଚାଲିଲି ରହିଲି, ଯଦି ଟିକେ ଗଡ଼ବଡ଼ ହେଲା, ମୁଁ ଭାରି ସ୍ୱାଭିମାନ ଲୋକ, ଟିକେ ଏପଟ ସେପଟ ହେଲେ ମୋତେ ଆଜ୍ଞା। ତେଣୁ ଦେଖିବା କ'ଣ ହେଉଛି, ତ ଜୁନ୍ ପର୍ଯ୍ୟନ୍ତ କଥା ଅଛି।
ବର୍ଷ ହେଇଗଲାଣି ସାର୍ ଯାତ୍ରାରେ, କେତେ ବର୍ଷ ତଥାପି? 40, 50, କେତେ ବର୍ଷ?
45ରୁ 50 ବର୍ଷ ହେଇଗଲା ଯାତ୍ରା କରିବା। ଇଏ ଗୋଟେ, ଏଇ ଯେଉଁ ଆପଣ ଟିକେ କହିଲେ ଆଗରୁ ଦେହ ଖରାପ କଥା, ଇଏ ଗୋଟେ ବଡ଼ କଥା। ଇଏ ପ୍ଲାଟଫର୍ମ ଅନନ୍ୟ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ କାମ କରିବା ମାନେ ସବୁକୁ ତ୍ୟାଗ କରିବାକୁ ପଡ଼ିବ, ସବୁ ଭୁଲି ଯାଉନି, ତ୍ୟାଗ କରିବା, ଅନେକ ତ୍ୟାଗ କରିବାକୁ ପଡ଼ିବ। ଏକୁ ଯିଏ ହାଲକା ଭାବିବ, ଏ ପ୍ଲାଟଫର୍ମକୁ ଯିଏ ହାଲକା ଭାବିବ, ତାପରେ ସେ 5 ଟନ୍ ଭଳିଆ ଲଦି ହେଇ ପଡ଼ିବ। ଆଉ ଏକୁ ଯିଏ 5 ଟନ୍ ଭାବିବ, ଏ ପ୍ଲାଟଫର୍ମ ତାକୁ ତୁଳା ପଟ ଭଳିଆ ଲାଗିବ। ତେଣୁ ୟାକୁ ସକାରାତ୍ମକ ମନୋଭାବ ନ ନେଲେ ଏ ପ୍ଲାଟଫର୍ମ ତିଷ୍ଠିବା ଭାରି କଷ୍ଟ। ଏ ପ୍ଲାଟଫର୍ମ ସେ ଯାତ୍ରା ସହିତ ସମ୍ପୃକ୍ତି ଯେଉଁମାନଙ୍କର ଅଛି, ସେ କଳାକାରଟିଏ ହଉ, ସେ ପରିଚାଳକଟିଏ ହଉ, ମାଲିକଟିଏ ହଉ, ଯାତ୍ରା ସହିତ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ସମସ୍ତଙ୍କର ଯଦି ସେଇ ମନୋଭାବ ରହିବ, ରହି ଅଧିକାଂଶଙ୍କର ଅଛି ବୋଲି ବହୁତ କଳାକାର 50 ବର୍ଷ 60 ବର୍ଷ ହେଲା କାମ କରୁଛନ୍ତି, ବହୁ ଯାତ୍ରା ଟିମ୍ 40 ବର୍ଷ 50 ବର୍ଷ ହେଲା ରହିଛନ୍ତି। ତେଣୁ ସେଇଟା ଗୋଟେ ବଡ଼ କଥା, କିଏ କେଉଁ ଭଳିଆ ୟାକୁ ନେଉଛି।
ସାର୍, ଆପଣଙ୍କୁ ଲଙ୍ଗସ୍ କ୍ୟାନ୍ସର ବୋଧେ ହେଇଥିଲା?
ଆଜ୍ଞା, ଲଙ୍ଗସ୍ କ୍ୟାନ୍ସର ହେଇଥିଲା।
କାରଣଟା କ'ଣ ହେଇଗଲା? ମାନେ ଯେତେବେଳେ ରାତି ଅନିଦ୍ରା ଜଣେ ରୁହେ, ସେତେବେଳେ କିଛି ଜିନିଷ ପାଇଁ ନିଜକୁ ମାନେ ଆକ୍ଟିଭ ରଖିବା ପାଇଁ ନିଶା ଦ୍ରବ୍ୟ ମଧ୍ୟ କିଛି ନେବାକୁ ପଡ଼େ, ସେଇଥିପାଇଁ ଲଙ୍ଗସ୍ କ୍ୟାନ୍ସର।
ଯେତେବେଳେ ଏମ୍ସରେ ମୋର ଲଙ୍ଗସ୍ ସେମାନେ ଟେଷ୍ଟ କରେଇଲେ, କହିଲେ, ଆଶ୍ଚର୍ଯ୍ୟ ହେଲେ, କହିଲେ ଆପଣଙ୍କୁ କାହିଁକି କ୍ୟାନ୍ସର ହେଲା? ମୋତେ ସେମାନେ କହିଲେ ଆପଣଙ୍କ ଲଙ୍ଗସ୍ ଯେମିତି ହ୍ୱାଇଟ୍ ପେପରଟିଏ, ଆପଣ କିଛି ନିଶା ସିଗାରେଟ୍? ମୁଁ କହିଲି କିଛି ନିଶା ମୁଁ ସବୁ ନେଇଛି ଆଜ୍ଞା। ମୁଁ ସିଗାରେଟ୍ ଟାଣୁଥିଲି, ମୁଁ ମଦ ପିଇଛି, ମୁଁ ଗଞ୍ଜେଇ ଟାଣିଛି, ଫିର୍ ବି ଏଇଟା 40 ବର୍ଷ ପୂର୍ବରୁ। ଯାତ୍ରା ଯେଉଁ 50 ବର୍ଷ ଦୌଡ଼ ଭିତରେ 10 ବର୍ଷ ଖଣ୍ଡେ ମୁଁ ଗଞ୍ଜେଇ, ମଦ, ସିଗାରେଟ୍ରେ ଥିଲି। ଆଉ ଏଇ 30-35 ବର୍ଷ ହେଲା ଏସବୁ ଜିନିଷ ପାଖରେ ମୁଁ ନାହିଁ। କାରଣ ମୁଁ ଯେତେବେଳେ ସମାଜକୁ ପଢ଼ିଲି, ଯେତେବେଳେ ସମାଜକୁ ପଢ଼ିନଥିଲି ଠିକ୍ସେ, ଯେତେବେଳେ ସମାଜକୁ ପଢ଼ିଲି, ଜାଣିଲି, ଜୀବନକୁ ଦେଖିଲି, ମୁଁ ସବୁ ଛାଡ଼ି ଦେଇଛି। ତେଣୁ ମୋ ଲଙ୍ଗସ୍ ଓକେ ଅଛି। ମେନ୍ କ'ଣ ହେଲା, ମୁଁ ଗୋଟେ ଆଜମା ପେସେଣ୍ଟ। ମୁଁ ଚାଇଲ୍ଡହୁଡ଼ରୁ ମୋର ଆଜମା, ମା ପେଟରୁ ପଡ଼ିବା ଦିନଠୁ ମୋତେ ଆଜମା ଶ୍ୱାସ ରୋଗ। ସେତେବେଳେ ମୋ ମାଆକୁ କିଏ ଜଣେ ତାର କହିଲା, ତୁ ଗୋଟେ ପାନପତ୍ରରେ ଘିଅ ଗରମ କରି ତା ଛାତିରେ ଚାପିଦେ, ଛାଡ଼ିଯିବ ଆଜମା। ସେ ସେୟା ବି କଲା, ପାନପତ୍ରରେ ଘିଅଟିଏ ରଖିକି ତା ଗରମ କରି ମୋ ଛାତିରେ ଚାପିଦେଲା। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଭଲ ରହିଲା, କିଛି ହେଲାନି ମୋତେ। ଆଉ ଶ୍ୱାସ ଫାସ, ମୁଁ ଦୌଡ଼ିଲି, ମୁଁ କିନା ବହୁତ ଭଲ ଫୁଟବଲ ପ୍ଲେୟାରଟିଏ। ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଫୁଟବଲ ପ୍ଲେୟାର, ସେ ଫୁଟବଲ ଖେଳିପାରିଲି, ଖେଳୁଥିଲି ଯେତେବେଳେ। ତେଣୁ ତାପରେ କ'ଣ ହେଲା, ସେଇଟା ଧୀରେ ଧୀରେ ସେଇଟା ଆବସେସ୍ ହେଲା, ହେଲା ପରେ ସେଇଟା ପାଚିଲା ବାଁ ପଟ ଲଙ୍ଗସଟା। ମୁଁ ଯେତେବେଳେ ଆସି ଏସ୍ସିବିରେ ଟ୍ରିଟମେଣ୍ଟ ହେଲି, ବାଲେଶ୍ୱରରେ ଦେଢ଼ ମାସ ଖଣ୍ଡେ ରହିଲି, ଟ୍ରିଟମେଣ୍ଟ ହେଲି। ବାଲେଶ୍ୱର ଡକ୍ଟର ମୋତେ ଟିକେ ସେତେବେଳେ ପ୍ରୋବ୍ଲେମ୍ କଲେ, କି ଇଞ୍ଜେକ୍ସନ୍ ଦେଲେ ମୁଁ ଭୁଲି ଯାଉଛି, ସେ ଇଞ୍ଜେକ୍ସନ୍ ଦେଇ ସେ ଆବସେସଟାକୁ ସଲିଡ୍ କରିଦେଲେ, ଯେଉଁଟା କଟକରେ ପଜ୍ ବାହାରିବା କଷ୍ଟ ହୋଇପଡ଼ିଲା। ସେତେବେଳେ ଡକ୍ଟର ଜଣେ ଥାନ୍ତି, ଏସ୍ ଏନ୍ ମହାପାତ୍ର କି କ'ଣ, ସିଏ କହିଲେ ଆପଣ ଭଲ ବର୍ତ୍ତମାନ, ମୋ ଆଉ ନିଡ଼ିଲ୍ ଗଲାନି, ପଜ୍ ବାହାରିଲାନି। କହିଲେ ବାଲେଶ୍ୱରରେ ଆପଣଙ୍କୁ ଶେଷ ସାରି ଦେଇଛନ୍ତି, ଯାହା ହଉ ଏଠି ଭଲ ହେଲି। ସେ ମୋତେ କହିଥିଲେ, କହିଲେ ଏଇଟା ଆପଣଙ୍କୁ ପୁଣି ଆଉ ଥରେ ରିକଭରି ହେବ। ମୁଁ ସାର୍ କେବେ? କହିଲେ 5 ବର୍ଷ ପରେ ହେଇପାରେ, 10 ବର୍ଷ ହେଇପାରେ, 15 ବର୍ଷ ପରେ ହେଇପାରେ, କିନ୍ତୁ ଏଇଟା ରିକଭରି ଆଉ ଥରେ ହେବ। ମୁଁ ସାର୍ ସେଇଆ ହେବ ନା ଅଲଗା କିଛି ହେବ ନା କହି ହେଉନି। ସେଇଟା ମୋର କ୍ୟାନ୍ସରକୁ କନଭର୍ଟ ହେଲା, ଡାହାଣ ପଟଟା ଲଙ୍ଗସ ହେଲା, କ୍ୟାନ୍ସରକୁ କନଭର୍ଟ ହେଲା, ସେଇଆ ନହେଲେ ଅଲଗା କିଛି କାରଣ ନାହିଁ। ମୁଁ ଗୋଟେ ମାନେ ଅସାମାଜିକ ଚରିତ୍ର ନୁହଁ ମୋ ମାନସିକ ସ୍ତରରେ। ତେଣୁ ଯାହା ହଉ ବର୍ତ୍ତମାନ ତ ଭଲ ଅଛି, ସୁସ୍ଥ ଅଛି, କାମ କରୁଛି। ଆପଣମାନଙ୍କର ଆଶୀର୍ବାଦ, ମୋ ଦର୍ଶକଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ। ବାପା ତ ମୋର ଏକ୍ସପାୟାର୍ଡ କରିଗଲେ 2 ମାସ ତଳେ, ଆଉ ମା ଅଛନ୍ତି। ହଁ, ମୋ ପିଲାମାନଙ୍କର ଭଲ ପାଇବା ଭଲ ଅଛି ବର୍ତ୍ତମାନ।
ସାର୍, ଆମେ ଯଦି 2 ବର୍ଷ ପୂର୍ବକୁ ଯିବା, ପାନ ଦୋକାନ ଆଗରେ ଆପଣ ବସିଥିଲେ, ପାନ ଭାଙ୍ଗୁଥିଲେ, ଲୋକଙ୍କୁ ଦଉଥିଲେ, ଗାଡ଼ିରେ ପେଟ୍ରୋଲ ମଧ୍ୟ ଭର୍ତ୍ତି କରୁଥିଲେ। ଏଇ ଯୋଉ ଜର୍ଣ୍ଣିଟା ଥିଲା, କ'ଣ ପାଇଁ ଆପଣ ପାନ ଦୋକାନ କରିବା ପାଇଁ ଭାବିଲେ? ମାନେ ଷ୍ଟେଜରୁ ଯାଇକି ରାସ୍ତା କଡ଼, ଏଇ ଯୋଉ ଜର୍ଣ୍ଣିଟା କ'ଣ ପାଇଁ ହେଇଗଲା ସାର୍? ପଇସାର ଅଭାବ ବାଧ୍ୟ କରିଥିଲା କି ପାନ ଦୋକାନ?
ମୁଁ ଆଜ୍ଞା ଦର୍ଶକଙ୍କ ପାଖରେ ଯେଉଁ ମାତ୍ରାରେ ପହଞ୍ଚିଲି, ପଇସା ପାଖରେ ସେ ମାତ୍ରାରେ ପହଞ୍ଚି ପାରିଲିନି। ସେଇଟା ମୋର ପ୍ରାରବ୍ଧ ନଥିଲା। ମୋତେ ମୋ ମ୍ୟାନେଜର ଜଗଜୀବନ ପଣ୍ଡା ପଇସା ଦେବନି, ମୁଁ ତା ବାକ୍ସରୁ କାଢ଼ି ଆଣିପାରିବି? ସେ କହିବ ନାଇଁ ମୁଁ ଦେବି। ମୋର କ'ଣ ଏଇଭଳିଆ ମୁଁ ଅନେକ ଫେସ୍ କଲି, ଯାହାକୁ ମୁଁ financially I am very poor. ତେଣୁ ଏକରେ ଲକଡାଉନ୍ ପଡ଼ିଗଲା, କାମ ନାହିଁ, ଦେହ ଅସୁସ୍ଥ। ଆପାତତଃ ଗୋଟେ ତ ମୋର ତ ମେଡ଼ିସିନଟା ଦରକାର, ମାସ 2 ମାସ 3 ମାସ ଥରେ ଚେକ୍ ହେବ, 20-22 ହଜାର ଟଙ୍କା ଦରକାର ହୁଏ। ତେଣୁ ଏଠି ଆଉ ଚେକିଂ ମୁଁ କରିପାରିନି, ହାଇଦ୍ରାବାଦ ଯିବାକୁ ପଡ଼େ। ଆଉ ସେଇଥିପାଇଁ ମୁଁ କହିଲି ବୋର୍ ଲାଗିଲା, ପ୍ରତ୍ୟେକ ଦିନ 4000 3000 ଦର୍ଶକଙ୍କୁ ଫେସ୍ କରିବା, ବା ବା ନେବା, ନନା ଆଜ୍ଞା ଆପଣ ଶୁଣିବା, ଏଇ ଯେଉଁ ଗୋଟେ ଥିଲା ପ୍ରବୃତ୍ତି, ସେଇଟାକୁ ଦୂରେଇ ଗଲା ପରେ ମନଟା ଡହଳ ବିକଳ ହେଲା। ଏଠି ଗୋଟେ ମୁଁ କହିଲି ଏଇଠି ଗୋଟେ ଦୋକାନ, ପାନ ଦୋକାନ ନୁହେଁ, ଗୋଟେ 1000 ଟଙ୍କାର ଦୋକାନଟା ମୋର ଥିଲା, ମାତ୍ର 1000 ଟଙ୍କାର ସମ୍ପତ୍ତିର ଦୋକାନଟା, ଏ ପେଟ୍ରୋଲ 5 ଲିଟର। ଗୋଟେ କଥା ଜାଣିଛନ୍ତି ଆଜ୍ଞା, ମୁଁ ଗୁଟୁକା ସିଗାରେଟକୁ ବହୁତ ବିରୋଧ କରେ। ମୁଁ ପିଲାଙ୍କ ପାଟିରୁ ଗୁଟୁକା କାଢ଼ି ବାହାର କରିଛି, ସିଗାରେଟ ହାତରୁ ଛଡ଼େଇ ଫିଙ୍ଗି ଦେଇଛି। ଫିର୍ ବି ମୋତେ ଗୁଟୁକା ବିକିବାକୁ ପଡ଼ିଲା, ସିଗାରେଟ ବିକିବାକୁ ପଡ଼ିଲା। ଲକଡାଉନରେ ପୁଲିସ ଆସନ୍ତି, ମୋ ଦୋକାନ ଅହର୍ନିଶି ଖୋଲା ଥାଏ, ରାସ୍ତା ଉପରେ ଦୋକାନଟା, ପୁଲିସ ଆସନ୍ତି। ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଗୁଟୁକା ବିକୁଛି, ସିଗାରେଟ ବିକୁଛି। ଯିଏ ଗୁଟୁକାକୁ ବିରୋଧ କରେ, ସିଗାରେଟକୁ ବିରୋଧ କରେ, ସେ ପୁଣି ଗୁଟୁକା ସିଗାରେଟ ବିକିଲା। ସେଠୁ ଆମ ଖଇରା ଆଇଆଇସି କହିଲେ, "You are okay, ଆପଣ ବସିପାରିବେ, ଆପଣ ଦୋକାନ ଯେତେବେଳେ ପର୍ଯ୍ୟନ୍ତ ଖୋଲିବେ, ଯେତେବେଳେ ଯାହା କରିବେ।" ମୋତେ ଚକୋଲେଟ୍ ଫକୋଲେଟ୍ ଦୁଇଟା ଦେଇଥିଲି ସାର୍ଙ୍କୁ, ଖାଇକି ଯାଇଥିଲି। ତେଣୁ ମୁଁ ଏଇ ପରିସ୍ଥିତିରେ ମୁଁ ସେଠି ଦୋକାନଟେ କରିଛି। ଏ ଦୋକାନଟା ଏବେ ଅଛି। ମୋ ବୁଢ଼ୀ ସେଠି ଟାଇମ୍ ଦେଉଛି। ବୁଢ଼ୀଟା ବର୍ତ୍ତମାନ ଅସୁସ୍ଥ, ପଳେଇଛି ହାଇଦ୍ରାବାଦ, ଆପୋଲୋରେ ବର୍ତ୍ତମାନ ଅଛି। ଆମର ଯାହା ହେଲେ ବି ଆମ ଛୁଆ ଦୁଇଟା ହାଇଦ୍ରାବାଦରେ ରହନ୍ତି ତ, ତେଣୁ ଆମେ ହାଇଦ୍ରାବାଦ ଅନେକ ସମୟରେ। ଦୋକାନ ଏବେ ଅଛି। ମୋ ବୋହୂ, ମୋ ବଡ଼ ବୋହୂ ସେଇ ଦୋକାନ ଟିକେ ବୁଝୁଛି। ଏବେ ଟିକେ ଦୁର୍ବଳ ହେଇଯାଇଛି ଦୋକାନ, ଆହୁରି ବନ୍ଦ ରହୁଛି, କେତେବେଳେ ଖୋଲା ହେଉଛି, ଏମିତି ହେଇଛି।
ସାର୍, ଆପଣଙ୍କର ଆଉ ଗୋଟେ ପରିଚୟ ଅଛି, ମନେ ଅଛି କଣ?
ଏ ପରିଚୟ ଶୂନ୍ୟ ଲୋକକୁ ପରିଚୟ ପଚାରିଲେ କ'ଣ କହିବି?
ଗୋଟେ ଆପଣଙ୍କ ପରିଚୟ ଅଛି କି ଆପଣ ଦୈତାରୀ ପଣ୍ଡାଙ୍କର ସମ୍ପର୍କୀୟ।
ବା ବା ବା, ସେ ସମ୍ପର୍କ ନୁହଁ, ସମ୍ପର୍କୀୟ ନୁହଁ। ସମ୍ପର୍କ, ସମ୍ପର୍କୀୟ ଏସବୁ ତ ଅଲଗା କଥା। ଦୈତାରୀ ପଣ୍ଡା ମୋ ବ୍ଲଡ଼, ଦୈତାରୀ ପଣ୍ଡା ମୋ ରୁମ, ଦୈତାରୀ ପଣ୍ଡା ମୋ ଚମ। ମୋ ବାପାଙ୍କ ନାଁ ଦୈତାରୀ ପଣ୍ଡା, ମୋ ଶଳାଙ୍କ ନାଁ ଦୈତାରୀ ପଣ୍ଡା। ପୁରୀରେ ଗୋଟେ ଲୋକ ମୋତେ ହଠାତ୍ ମନ୍ଦିର ଭିତରେ କହିଲା, ବାପାଙ୍କ ନାଁଟା ଦୈତାରୀ ପଣ୍ଡା, ଆପଣ ଦୈତାରୀ ପଣ୍ଡାଙ୍କ ପୁଅ? ମୁଁ କହିଲି, ହଁ। ନା, ଦୈତାରୀ ପଣ୍ଡାଙ୍କ ପୁଅ କେମିତି? ମୋ 60 62 ବର୍ଷ ହେଲାଣି। ମୁଁ କହିଲି, ମୋ ବାପାଙ୍କ ନାଁ ଦୈତାରୀ ପଣ୍ଡା, ଆଉ ଯେଉଁ ଦୈତାରୀ ପଣ୍ଡା ଆପଣ କେସ୍ କରୁଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର ଦୈତାରୀ ପଣ୍ଡା। ତେଣୁ ଓଡ଼ିଶାର ଦୈତାରୀ ପଣ୍ଡା। ଆଉ ସେ ମୋତେ ଯାତ୍ରାକୁ ଇନ୍ସପାୟାର୍ଡ କରିଥିଲେ। ମୁଁ ଯେତେବେଳେ ଗୋଟେ ସ୍କୁଲରେ ଶିକ୍ଷକ ଥାଏ, ବହୁତ ପଭାର୍ଟି ଭିତରେ ଥାଏ। ମୁଁ ଗୋଟେ ଜମିଦାର ଘରର ପିଲା, କିନ୍ତୁ ବାଇଦିବା ବାଇଦିବା ଜମିଦାରଙ୍କ ଅବସ୍ଥା ଯାହା ହେଇଥିଲା ସେଇଆ ହେଲା। ମୁଁ ବହୁତ ପଭାର୍ଟି ଭିତରେ ଥାଏ, ସେଇ ମୋତେ ଆଣିଥିଲେ ଯାତ୍ରାକୁ। ତେଣୁ ସେ ମୋର ଯାତ୍ରାରେ ସବୁ କିଛି, ମୋ ବାପ, ମୋ ଗୁରୁ, ମୋ ବନ୍ଧୁ, ମୋ ଶଳା, ସେ ମୋର ସବୁ କିଛି ଏବେ ବି।
ବ୍ରେକ୍ କରିବି, କିନ୍ତୁ ସେ ବୋଧେ ଏଇ ଶଳା ୱାର୍ଡଟା ଶୁଣିଲେ ବହୁତ ଗାଳି ଦିଅନ୍ତି।
ଅଭିମାନରେ କୁହନ୍ତି, କ'ଣ ବେ, କ'ଣ ବେ ମୋତେ ଶଳା ବୋଲି କହୁଛୁ? ତୁ ମୋ ଶଳା, ମୁଁ ତୋ ଶଳା ନୁହେଁ। ସାନ ପୁଅ ବାହାଘରକୁ ଯାଇଥିଲୁ, ନେଗୋସିଏସନକୁ ଯାଇଥିଲେ ମୋ ସାଙ୍ଗରେ। ତାଙ୍କ ଲୋକମାନେ ପଚାରିଲେ, ନନା ବାହାଘରକୁ ଆସିବେ? କହିଲେ, କୋରାପୁଟର ପାର୍ଟି ପଡ଼ିଲେ ବି ମୁଁ ଆସିବି। ମୋର ଗୋଟିଏ ଭଉଣୀ, ତେଣୁ ତା ପୁଅ ବାହାଘର ହେବ, ମୁଁ ଆସିବିନି? ଭିଣେଇ କଥା ଛାଡ଼, ମୋତେ ସେ କହିଲେ ମୋ ଭଉଣୀ।
ବୋଧେ ବାଲ୍ୟ ବିବାହ।
ସେଇଟା ବାଲ୍ୟ ବିବାହ କହିଲେ ଅତ୍ୟୁକ୍ତି ହେବନି, କାରଣ ମୁଁ ମ୍ୟାରେଜ୍ କରିଥିଲି 77ରେ। ସେତେବେଳେ ମୋତେ ହେଇଥାଏ, ମୋତେ 14 ବର୍ଷ, ମେଟ୍ରିକ ପରୀକ୍ଷା ଦେଇଥାଏ। ମାଉସୀ କି 8-9 ବର୍ଷ ସେ। ହଁ, ବାହାଘରର ପରେ ପୁରା 5 ବର୍ଷ ପରେ ସେ ମେଚୁର୍ଡ ହେଲା। ହଁ, ବାହାଘରର।
ଦୈତାରୀ ସାର୍ ଆସିଥିଲେ ଦୁନିଆକୁ?
ନା, ଦୁନିଆକୁ ଆସିନି, ସେ ଯାତ୍ରା ଦୁନିଆକୁ ଆସିନଥିଲେ ସେତେବେଳେ। ମୁଁ କଲେଜରେ ହାଇସ୍କୁଲରେ ପଢ଼ୁଥାଏ, ସେ ପଢ଼ୁଥାନ୍ତି। ତାହେଲେ ସିଏ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆମେ ସମାନ ଏଜ୍ର, ଏଇ ଚାରି, ସେ ଅଷାଢ଼ ମାସ ଜନ୍ମ, ମୁଁ କାର୍ତ୍ତିକ ମାସର ଜନ୍ମ, 4-5 ମାସ ବଡ଼ ସାନ। କିନ୍ତୁ ତାଙ୍କ ସହ ତଳ ଭଉଣୀକି ମୁଁ ମ୍ୟାରେଜ୍ କରିଛି ବୋଲି ସେ ମୋର ବଡ଼, ସବୁ ବଡ଼। ମାନେ ସିଏ ଯେତେବେଳେ ଆସିନଥିଲେ, ଲାଇନ୍କି ଆସିନଥିଲେ, ବହୁତ ମାନେ ମା 50-60 ବର୍ଷର କଥା, ବାହାଘର କଥା।